ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ବନେଇବି ମିକ୍ସ ଦାଲ ମସାଲା ଦୋସା। ଆପଣ ତ ବିରି ଚାଉଳ ୟୁଜ୍ କରି ଦୋସା ବନେଇଥିବେ। ଚାଲନ୍ତୁ ଏଥରକ ଟ୍ରାଏ କରିବା ଡାଲି ସବୁ ନେଇକି କେମିତି ଦୋସା ବନେଇବା। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ମିକ୍ସ ଡାଲ ଦୋସା ବନେଇବା ପାଇଁ। ମୁଁ ଏଠି ଗୋଟେ କପ୍ ମୁଗ ଡାଲି ନେଉଛି, ଗୋଟେ କପ୍ ବିରି ଡାଲି ନେବି, ହାଫ୍ କପ୍ ମସୁର ଡାଲି ନେବି ଆଉ ହାଫ୍ କପ୍ ବିନ୍ ମୁଗ ଡାଲି ନେବି। ଏହାକୁ ଭଲ ଭାବେ 2-3 ଥର ଧୋଇଦେବା। ଡାଲି ସବୁ ଧୋଇ ସାରିଲା ପରେ ଆମେ 2 ଗ୍ଲାସ୍ ପାଣି ପକେଇକି ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ବର୍ତ୍ତମାନ ଡାଲି ପୁରାପୁରି ବତୁରି ସାରିଲାଣି। ଏବେ ଆମେ ଡାଲିକୁ ଛାଣିକି ବ୍ଲେଣ୍ଡିଂ ଜାର୍ରେ ପକେଇବା ଆଉ ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ମୁଁ ଗ୍ରାଇଣ୍ଡ କରିବା ପାଇଁ ହାଫ୍ କପ୍ ପାଣି ପକାଉଛି। ଆପଣ ଦେଖିପାରୁଥିବେ ଡାଲି ପୁରାପୁରି ବାଟି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ଡାଲିଟା କେତେ ଚିକଣ ହେଇକି ବଟା ହେଇଛି। ବର୍ତ୍ତମାନ ଏହାକୁ 30 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏବେ ଆମେ ଦରକାର ଅନୁଯାୟୀ ବେଟର ନେବା। ମୁଁ ଅଲରେଡ଼ି ବେଟରରେ ଲୁଣ ପକେଇଛି, ଆପଣ ପକେଇବେ। ଆପଣ ଦେଖିପାରୁଥିବେ ବେଟରର ଥିକନେସଟା, ସେଥିପାଇଁ ମୁଁ ସେଥିରେ 1 କପ୍ ପାଣି ପକେଇବି ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ବେଟରର ଥିକନେସଟା, ବେଶୀ ପାଣିଆ କରିବେନି, ବେଟରର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଏବେ ଆମେ ତାୱା ଗରମ କରିବା, ସେଥିରେ କିଛି ସୋରିଷ ତେଲ ପକାଇବା। ଆପଣ ଚାହିଁଲେ ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ଏବେ ଆମେ ବେଟର ପକାଇବା, ଏମିତି ସର୍କୁଲାରଲି ସ୍ପ୍ରେଡ୍ କରିଦେବା। ଦୋସାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ମୁଁ ଦୋସା ଉପରେ କିଛି ସୋରିଷ ତେଲକୁ ପକାଇଦେବି। ଦୋସାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 1ରୁ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଯେତେବେଳେ ଦେଖିବେ ଦୋସାର ତଳ ପାଖଟା ବ୍ରାଉନ୍ ହେଇ ଆସିଲାଣି, ସେତେବେଳେ ଆପଣ ଜାଣିବେ ଦୋସାର ତଳ ପାଖଟା କୁକ୍ ହେଇସାରିଲାଣି। ଏବେ ଆମେ ଏହାକୁ ଧୀରେ ଧୀରେ କରିକି ଫ୍ଲିପ୍ କରିଦେବା। ଦୋସାର ଆରପଟକୁ ବି ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପ୍ଲେନ୍ ଦୋସା ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଗୋଟେ ମସଲା ଦୋସା ପ୍ରିପେୟାର କରିବା। ସେଥିପାଇଁ ମୁଁ ଟିକେ ପାଣି ଛିଞ୍ଚି ଦେଉଛି, ଯାହାଦ୍ୱାରା ତାୱାର ଟେମ୍ପରେଚରଟା ମେଣ୍ଟେନ୍ ହେଇକି ରହିବ। ଆମେ ଯେମିତି ପ୍ଲେନ୍ ଦୋସା ବନେଇଲେ ସେମିତି ମସଲା ଦୋସା ବି ବନେଇବା। ଆପଣ ଚାହିଁଲେ ବେଟରକୁ ସ୍ପୁନ୍ ସାହାଯ୍ୟରେ ବି ସ୍ପ୍ରେଡ୍ କରିପାରିବେ, ବଟ୍ ମୁଁ ଏଠି ତାୱାକୁ ମୁଭମେଣ୍ଟ କରିକି ଏହାକୁ ସ୍ପ୍ରେଡ୍ କରୁଛି। ଏବେ ଆମେ ତେଲ ପକାଇବା। ଦୋସାର ଚାରିପାଖରୁ ଆମେ ଟିକେ ଟିକେ ଉଠେଇ ଦେଇଥିବା, ଯାହାଫଳରେ ସେଣ୍ଟରରେ ଯେତେବେଳେ ଆମେ ମସଲା ରଖିବା, ମସଲାକୁ କଭର କରିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେବନି। ଏବେ ଆମେ 2 ଚାମଚ ଆଳୁ ମସଲା ରଖିବା। ବର୍ତ୍ତମାନ ଆମେ ଦୋସାର ଦୁଇ ସାଇଡ଼ରୁ ଉଠେଇ ଦେଇ ମସଲାକୁ କଭର କରିଦେବା। ବର୍ତ୍ତମାନ ଆମର ମସଲା ଦୋସା ବି ରେଡ଼ି ହେଇଯାଇଛି। ଗରମ ଗରମ ଏହାକୁ ଅନିଅନ୍ ଟମାଟୋ ଚଟଣି ସହିତ ସର୍ଭ କରନ୍ତୁ। ଚଟଣିର ରେସିପିଟା ଆପଣଙ୍କୁ ମୋ ଡିସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରୁ ପାଇଯିବେ, ଉପରେ ଥିବା I କାର୍ଡ଼ରୁ ମଧ୍ୟ ପାଇପାରିବେ। If you like my video, then don't forget to subscribe my channel. Thank you.